ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଓଲିଉଡରେ କଳଙ୍କ, ଓଲିଉଡରେ ପୁଣି କାଷ୍ଟିଂ କାଉଚ୍ ଅଭିଯୋଗ। ଫିଲ୍ମରେ ଅଭିନୟ କରିବାର ସୁଯୋଗ ଦେଇ ଶାରୀରିକ ସମ୍ପର୍କ। ପ୍ରତିଷ୍ଠିତ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ପ୍ରଯୋଜକ ଅକ୍ଷୟ ପରିଜା ଏବଂ ସମ୍ପୃକ୍ତ ଯୁବତୀଙ୍କର କିଛି ଅନ୍ତରଙ୍ଗ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହାର ସତ୍ୟତା କେତେ, ସେ ନେଇ କୌଣସି ତଥ୍ୟ ମିଳିନାହିଁ। ଏସବୁ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖାଇବା ମଧ୍ୟ ସମ୍ଭବ ନୁହେଁ। ଯୁବତୀଙ୍କ ଅଭିଯୋଗ ଅନୁସାରେ ଫିଲ୍ମରେ ଅଭିନେତ୍ରୀ ହେବାର ସୁଯୋଗ ଦେବା ପାଇଁ କହି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ପ୍ରଯୋଜକ ଅକ୍ଷୟ ପରିଜା। ଏବେ ଯୁବତୀଙ୍କ ବିବାହ ଠିକ୍ ହୋଇଥିବା ଜାଣିବା ପରେ ବି ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କୁ ଧମକ ଚମକ ଦେଉଥିଲେ, ଫଟୋ ଭାଇରାଲ କରିବା ପାଇଁ ଧମକ ଦେଉଥିଲେ। ଯାହା ସୂଚନା ମିଳିଛି, ଏ ସମ୍ପର୍କରେ କମିଶନରେଟ୍ ପୋଲିସରେ ଅଭିଯୋଗ ହୋଇଛି। ତେବେ ପୋଲିସ ପକ୍ଷରୁ ଏ ସମ୍ପର୍କିତ କୌଣସି ସୂଚନା ମିଳିନାହିଁ। ସେପଟେ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ଏକ ପାଲଟା ଅଭିଯୋଗ ଆଣିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ନୟାପଲ୍ଲୀ ଥାନାରେ ସେ ଏକ ଅଭିଯୋଗ କରିଥିବା କୁହାଯାଉଛି। ଅଭିଯୋଗ ଅନୁସାରେ ତାଙ୍କର ଫଟୋକୁ କେହି ଜଣେ ଯୁବତୀ ଏଡିଟିଂ କରି ତାଙ୍କୁ ବ୍ଲାକମେଲିଂ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। କିନ୍ତୁ ନିଜର ଅଭିଯୋଗ ନେଇ ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି ଅକ୍ଷୟ ପରିଜା। ଏହା ଏକ ସ୍କାଣ୍ଡାଲ ନା ବ୍ଲାକମେଲିଂ, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ସେହି ବଡ଼ ଖବର ପୁଣି ଥରେ କହି ରଖୁଛୁ, ପ୍ରତିଷ୍ଠିତ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ଯୁବତୀ ତାଙ୍କ ନାଁରେ ଯୌନ ଶୋଷଣର ଅଭିଯୋଗ ଆଣିଛନ୍ତି। ଓଲିଉଡରେ ପୁଣି ଥରେ କଳଙ୍କ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ।
ମୋର ଦୀର୍ଘ ବର୍ଷ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ନ୍ୟୁଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ କରୁଛନ୍ତି। ବ୍ଲାକମେଲ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ଏବଂ ତାର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ। ଆଉ ମୋର ବାହାଘର ବି ଠିକ୍ ହେଇଯାଇଛନ୍ତି। କହୁଛନ୍ତି ଯେ ତୁ ଯଦି ବାହା ହବୁ, ତାହେଲେ ମୁଁ ସବୁ ରଖିଦେବି ଆଉ ମୋତେ ଜୀବନରୁ ମାରିଦେବାକୁ ଧମକ ଦଉଛନ୍ତି। ମୁଁ ଏବେ ଆଶା ରଖୁଛି ଯେ ମୋତେ ଆପଣ ନ୍ୟାୟ ଦିଅନ୍ତୁ।
ଆପଣ ଶୁଣୁଥିଲେ ଯେଉଁ ଯୁବତୀ ଅଭିଯୋଗ ଆଣିଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ, ତାଙ୍କ କହିବା କଥା ଅକ୍ଷୟ ପରିଜା ଦୀର୍ଘଦିନ ଧରି ତାଙ୍କୁ ଯୌନ ଶୋଷଣ କରି ଆସୁଛନ୍ତି। ଫିଲ୍ମରେ ଆକ୍ଟିଂର ସୁଯୋଗ ଦେବା ପାଇଁ ବା ଫିଲ୍ମରେ ଭୂମିକା ଦେବା ପାଇଁ ତାଙ୍କୁ ସେ ଆଣିଥିଲେ ଏବଂ ତାଙ୍କ ସହିତ ଲଗାତାର ଭାବରେ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ଯୌନ ଶୋଷଣ କରି ଆସୁଛନ୍ତି। ଅନ୍ୟପଟେ ଅକ୍ଷୟ ପରିଜା ବା ନିଜ ସଫେଇରେ କହିଛନ୍ତି ବା ପୋଲିସ ଆଗରେ ମଧ୍ୟ ବା ପୋଲିସ ପାଖରେ ସେ ମଧ୍ୟ ଏକ ଏତଲା ଦେଇଛନ୍ତି ଏବଂ ସେ କହିଛନ୍ତି କି ତାଙ୍କ ଭିଡ଼ିଓକୁ ଏଡିଟ୍ କରି ତାଙ୍କୁ ବ୍ଲାକମେଲିଂ କରାଯାଉଛି। ଏବଂ ବର୍ତ୍ତମାନ ଏହି ଘଟଣାକୁ ନେଇ ସ୍ୱାଭାବିକ ଭାବରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯିଏ ଅଭିଯୋଗ କରୁଛନ୍ତି ସେ ଠିକ୍ କହୁଛନ୍ତି ନା ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଠିକ୍ କହୁଛନ୍ତି। ଅନ୍ୟପଟେ ଉଭୟ ପକ୍ଷରୁ ବର୍ତ୍ତମାନ ପୋଲିସରେ ଏତଲା ହୋଇସାରିଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେ ଆଶା କରିବା ପୋଲିସ ନିଶ୍ଚୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବ ଗଣମାଧ୍ୟମ ଆଗରେ, ବାସ୍ତବରେ କ'ଣ ଘଟଣା ଏବଂ ଏ ଘଟଣାରେ ସତ୍ୟତା କେତେ ରହିଛି। କାରଣ ଜଣେ ଯୁବତୀ ଜଣେ ପ୍ରତିଷ୍ଠିତ ଫିଲ୍ମ ପ୍ରଯୋଜକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କେବଳ ପ୍ରଯୋଜକ ନୁହନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଗାରିମା ମଧ୍ୟ କ୍ଷୁଣ୍ଣ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିକୋଣରୁ ବାସ୍ତବରେ ଏ ଘଟଣାର ସତ୍ୟତା କ'ଣ? ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ପୂର୍ବରୁ ମଧ୍ୟ ଶୁଣି ଆସୁଛେ ଏଭଳି କିଛି ହୁଏ ବା ଏଭଳି କିଛି ବା କେଳେଙ୍କାରୀ ଚାଲେ, ବାସ୍ତବରେ ତାହା ସତ କି ଏବଂ ପୁଣି ଥରେ ସେଇଭଳି ଘଟଣା ସାମ୍ନାକୁ ଆସୁଛି କି, ଯେତେବେଳେ ଜଣେ ଯୁବତୀ ଟିଭି ସାମ୍ନାରେ ଆସୁଛନ୍ତି ଏବଂ କ୍ୟାମେରା ସାମ୍ନାରେ ଆସୁଛନ୍ତି ଏବଂ ଜଣେ ପ୍ରତିଷ୍ଠିତ ପ୍ରଯୋଜକଙ୍କ ନାଁରେ ଏଭଳି ଅଭିଯୋଗ ଆଣୁଛନ୍ତି, ଅନେକ ପ୍ରଶ୍ନ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଅକ୍ଷୟ ପରିଜା ମଧ୍ୟ ଥାନାରେ ଏକ ଏତଲା ଦେଇଥିବା ସୂଚନା ମିଳୁଛି ଏବଂ ସେ ଏତଲାରେ ସେ କହିଛନ୍ତି କି ମୋର ଭିଡ଼ିଓକୁ ଏଡିଟିଂ କରାଯାଇଛି ଏବଂ ବ୍ଲାକମେଲିଂ କରାଯାଉଛି, ଅର୍ଥାତ୍ ସେ ଘଟଣାରେ ସମ୍ପୃକ୍ତ ନୁହନ୍ତି ଏବଂ ତାଙ୍କଠାରୁ ଅର୍ଥ ଆଦାୟ ହେଉ ବା ଅନ୍ୟ କୌଣସି ସ୍ୱାର୍ଥ ହାସଲ କରିବା ପାଇଁ ତାଙ୍କୁ ବ୍ଲାକମେଲିଂ କରାଯାଉଛି, ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ପାଇଁ ଆମ କରେସପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଏ ତ ଉଭୟ ପକ୍ଷରୁ ଅଭିଯୋଗ ହେବା ପରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ପୋଲିସ ପାଖରୁ କ'ଣ ସୂଚନା ଆସିପାରେ, କେତେବେଳ ସୁଦ୍ଧା କିଛି ସ୍ପଷ୍ଟ ବା ଏ ସମ୍ପର୍କରେ କିଛି ସୂଚନା ଦେଇପାରେ କି ପୋଲିସ?
ନିଶ୍ଚିତ ଭାବରେ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି, ଯଦିଓ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ପୁରା ଘଟଣା କ'ଣ ଥିଲା। ପ୍ରଥମେ ଯୁବତୀଙ୍କ କଥା ଆମେ ସାମ୍ନାକୁ ଆଣିବା। ଯୁବତୀ ଜଣକ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ କହି ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ, ଏପରିକି କିଛି ଫଟୋ ମଧ୍ୟ ଭାଇରାଲ କରିଥିଲେ। ଏହା ସହିତ ତାଙ୍କର ଅନ୍ୟତ୍ର ବିବାହ ପାଇଁ ଠିକ୍ ହେବା ସମୟରେ ତାକୁ ସେ ଧମକ ଦେଇଥିଲେ। ଏ ନେଇ ଯୁବତୀ ଜଣକ ଗତ 2 ଦିନ ତଳେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିବା ନେଇ ଯୁବତୀ ଜଣକ ସ୍ପଷ୍ଟ କରୁଛନ୍ତି। କିନ୍ତୁ ପୋଲିସ ଏ ଘଟଣାରେ ଯଦିଓ କୌଣସି ସୂଚନା ଦେଇପାରୁନାହିଁ। ପୋଲିସ କହିବା କଥା ଏ ପର୍ଯ୍ୟନ୍ତ ଅକ୍ଷୟ ପରିଜାଙ୍କ ନାଁରେ କୌଣସି ସେଭଳି ଅଭିଯୋଗ ହୋଇନାହିଁ ଥାନାରେ। ଅନ୍ୟପଟେ ଗତକାଲି ରାତିରେ ଅକ୍ଷୟ ପରିଜା ମଧ୍ୟ ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ ଆଣିଛନ୍ତି। ଜଣେ ଯୁବତୀ ତାଙ୍କର ଫଟୋକୁ ଏଡିଟିଂ କରି ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ଟଙ୍କା ମାଗୁଛନ୍ତି, ସେ ନେଇ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଛି। ତେଣୁ ଉଭୟ ପଟର ମାମଲା ଏବେ ଥାନାରେ ରହିଛି। ଯଦିଓ ପୋଲିସ ସ୍ପଷ୍ଟ କରିନାହିଁ ଯେ ପୁରା ଘଟଣା କ'ଣ ଥିଲା କିମ୍ବା ଘଟଣା ପଛର ସତ କ'ଣ, କିଏ ସତ କହୁଛି, କିଏ କାହାକୁ ବ୍ଲାକମେଲିଂ କରୁଛି, ଯଦିଓ ଏ ପର୍ଯ୍ୟନ୍ତ ପୋଲିସ ତାହା ସ୍ପଷ୍ଟ କରିନି। ତେବେ କେଉଁଠି ନା କେଉଁଠି ଯେଉଁ ଫଟୋ ଗୁଡ଼ିକ ଏବେ ସାମ୍ନାକୁ ଆସିଛି ଅକ୍ଷୟ ପରିଜାଙ୍କର, ସେ ଫଟୋକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ ଯୁବତୀ କିଭଳି ଭାବରେ ଅଭିଯୋଗ କରୁଛନ୍ତି ଏବଂ କାହିଁକି ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଫିଲ୍ମରେ ସୁଯୋଗ ଦେବା ନାଁରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କୁ ମଧ୍ୟ ବ୍ଲାକମେଲିଂ କରିବା ଏବଂ ଧମକ ଦେବା। ତେଣୁ ଏ ଘଟଣାରେ ଯଦିଓ ଲକ୍ଷ୍ମୀସାଗର ଥାନା ପୋଲିସ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହିଁ, କେବଳ ଯାହା କୁହାଯାଏ ଥାନା ପକ୍ଷରୁ ଯେ ସେଭଳି କୌଣସି ଯୁବତୀ ଅଭିଯୋଗ ଆଣିନାହାନ୍ତି, ଯଦି ଅଭିଯୋଗ ଆସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତଦନ୍ତ କରିବେ। କିନ୍ତୁ ପୋଲିସ ସ୍ପଷ୍ଟ କରୁନି ଯେ ଜଣେ ଯୁବତୀ ଅକ୍ଷୟ ପରିଜାଙ୍କ ନାଁରେ ଅଭିଯୋଗ କରିଛନ୍ତି ବୋଲି।
ଦୀପକ, ଯଦି ଅଭିଯୋଗ ଆସିନି ଥାନାକୁ, ତାହେଲେ ଯୁବତୀ ଜଣକ କେମିତି କହୁଛନ୍ତି ସେ ଅଭିଯୋଗ କରିଛନ୍ତି, ଥାନାରେ ଏତଲା ଦେଇଛନ୍ତି?
ନିଶ୍ଚିତ ଭାବରେ ଯୁବତୀ ଜଣଙ୍କ ଯେଉଁ ଏଫଆଇଆର କପି ଦେଇଛନ୍ତି, ସେଥିରେ ସେ ଅକ୍ଷୟ ପରିଜାଙ୍କ ନାଁ ଉଲ୍ଲେଖ କରିଛନ୍ତି ଏବଂ ସେ ମଧ୍ୟ ନିଜ ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ସେ ଅକ୍ଷୟ ପରିଜାଙ୍କର ନାଁ ନେଇ କହୁଛନ୍ତି ତାଙ୍କୁ ସେ ଧମକ ଦିଅନ୍ତି ବୋଲି। କିନ୍ତୁ ପୋଲିସ କହୁଛି ଏ ପର୍ଯ୍ୟନ୍ତ ମାମଲା ଥାନାରେ ପହଞ୍ଚି ନାହିଁ। ଯଦି ଥାନାରେ ପହଞ୍ଚି ନାହିଁ, ତେବେ ଯୁବତୀ କିଭଳି ଭାବରେ ଏକ ଏଫଆଇଆର ସାମ୍ନାକୁ ଆଣିଛନ୍ତି, ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆଣିବା ସହିତ କିଛି ଫଟୋ ମଧ୍ୟ ସାମ୍ନାକୁ ଆଣିଛନ୍ତି? ତେଣୁ ପ୍ରକୃତରେ ଘଟଣା ପଛର ସତ କ'ଣ ଏ ପର୍ଯ୍ୟନ୍ତ ତାକୁ ବୁଝିବା ପୋଲିସ ପାଇଁ କଷ୍ଟ। ହୁଏତ କେଉଁଠି ନା କେଉଁଠି ଘଟଣା ଯଦି ସତ ହେଇଥିବ ବି କିଏ ଜଣେ ଚାପି ଥାଇପାରେ, କାହିଁକିନା ଅଭିଯୋଗକାରୀ ଅଭିଯୋଗକାରିଣୀ ଅଭିଯୋଗ କରୁଛନ୍ତି। ତେବେ ପୋଲିସ କାହିଁକି ଏ ଘଟଣାକୁ ଚୁପ୍ ରହୁଛି, ପୋଲିସ କାହିଁକି ମନା କରୁଛି? ଗୋଟିଏ କଥା ହେଉଛି, ଯଦି ଅଭିଯୋଗକାରିଣୀଙ୍କ କଥାକୁ ଆମେ ନେବା, ତେବେ ପୋଲିସ କହୁଛି ଯେ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଯୁବତୀ ଥାନାକୁ ଆସିନାହାନ୍ତି, ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି କିମ୍ବା ଅଭିଯୋଗ ଦେଇନାହାନ୍ତି। ତେଣୁ ପୋଲିସ କିଭଳି ତଦନ୍ତ କରିବ, ତାଙ୍କୁ ନେଇ ମଧ୍ୟ କେଉଁଠି ନା କେଉଁଠି ସସ୍ପେନ୍ସ ରହିଛି। ଅନ୍ୟପଟେ ଆମେ ଆଲୋଚନା କରିବା, ତେବେ ନୟାପଲ୍ଲୀ ଥାନାରେ ଗତକାଲି ଅକ୍ଷୟ ପରିଜା ଅଭିଯୋଗ କରିଛନ୍ତି ଯେ ତାଙ୍କର ଫଟୋକୁ କେହି ଜଣେ ଏଡିଟିଂ କରୁଛନ୍ତି ଏବଂ ଭାଇରାଲ କରୁଛନ୍ତି ଏବଂ ବ୍ଲାକମେଲିଂ ମଧ୍ୟ କରୁଛନ୍ତି। ତେଣୁ ଯଦି ଏପଟେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇନି, ସେପଟେ କିଭଳି ଭାବରେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ, ତାକୁ ନେଇ ମଧ୍ୟ ସସ୍ପେନ୍ସ ହେଉଛି। ତେଣୁ କେଉଁଠି ନା କେଉଁଠି କୁହାଯାଉଛି ଯେ ୟା ପଛରେ କିଛି ନା କିଛି ଗୋଟେ ଘଟଣା ରହିଛି, ଯାହା ଚାପିବାକୁ ଉଦ୍ୟମ ଆରମ୍ଭ ହୋଇଛି।
ବିଲକୁଲ, ଘଟଣା କ'ଣ ଏବଂ ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ଏ ମଧ୍ୟ ଏକ ଦିଗ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୀପକ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ସିନେ ସମୀକ୍ଷକ ଦିଲ୍ଲୀପ ହାଲିଙ୍କୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ଏହି ଖବର ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ଉଦ୍ବେଗ ପ୍ରକାଶ ପାଇବ। ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କ ନାଁରେ ଏଭଳି ଅଭିଯୋଗ ଯେତେବେଳେ ଆସୁଛି ବା ଅନେକ ଚର୍ଚ୍ଚା ହେବ, ଅନେକ ଆଲୋଚନା ମଧ୍ୟ ହେବ। ଅନ୍ୟପଟେ ଦୀପକ, ଏକଥା କୁହନ୍ତୁ, ଅକ୍ଷୟ ପରିଜା ସେ ଏତଲା ଦେଇଛନ୍ତି, ଏ କଥା କେତେ ସ୍ପଷ୍ଟ? ଏ କଥା ସେ ସ୍ୱୀକାର କରୁଛନ୍ତି କି ଏବଂ ସେ କାହିଁକି ଏତଲା ଦେଲେ? ଯଦି ଯୁବତୀ ଏତଲା ଦେଇନାହାନ୍ତି, ତାହେଲେ କେଉଁ ଆଧାରରେ ସେ ଏତଲା ଦେଲେ, ଯେଉଁ ପ୍ରଶ୍ନ ଆପଣ ମଧ୍ୟ ଉଠାଉଥିଲେ?
ନିହାତି ଭାବରେ ଯୁବତୀ ଅଭିଯୋଗରେ କରିଛନ୍ତି, ଅକ୍ଷୟ ପରିଜାଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ସେ ଏଫଆଇଆର କପିରେ ପୋଲିସ ରେଜିଷ୍ଟ୍ରେସନ କରିଛି ବୋଲି କୌଣସି ପ୍ରମାଣ ନାହିଁ। ପ୍ରଥମ କଥା ହେଉଛି, ଆପଣ ଯେଉଁ ଏଫଆଇଆର କପି ଆମେ ଦର୍ଶକମାନଙ୍କୁ ଦେଖାଉଛେ, ସେଥିରେ ପୋଲିସର କୌଣସି ରେଜିଷ୍ଟ୍ରେସନ କରିଛି କିମ୍ବା ପୋଲିସ ସେ ଏଫଆଇଆର କପି ପାଇଛି ନାହିଁ, ତାହା ମଧ୍ୟ କେବଳ ପୋଲିସକୁ ଜଣାଅଛି, ସମ୍ପୃକ୍ତ ଯୁବତୀକୁ ଜଣାଅଛି। ଦ୍ୱିତୀୟ କଥା ହେଲା, ଯଦି ବି ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି, ତେବେ ପୋଲିସ କାହିଁକି ଚୁପ୍ ରହୁଛି? ଆମେ ବାରମ୍ବାର ଲକ୍ଷ୍ମୀସାଗର ଥାନା ଅଧିକାରୀକୁ ବାରମ୍ବାର ପଚାରୁଛୁ ଯେ ଘଟଣା ପଛର ସତ କ'ଣ, ଯୁବତୀ ଜଣକ ଅଭିଯୋଗ କରିଛନ୍ତି କି ନାହିଁ। କିନ୍ତୁ ସେ କହିବା କଥା ଏ ପର୍ଯ୍ୟନ୍ତ ଯୁବତୀ ଜଣକ ଥାନାରେ କୌଣସି ବି ଅଭିଯୋଗ କରିନାହାନ୍ତି। ଯଦି ସେ ଅଭିଯୋଗ କରନ୍ତି, କେଉଁଠି ନା କେଉଁଠି ପୋଲିସ ତାକୁ ତଦନ୍ତ କରିବ ଏବଂ ତଦନ୍ତ ପରିସରଭୁକ୍ତ କରିବ। ତେଣୁ କେଉଁଠି ନା କେଉଁଠି ଗୋଟିଏ ସନ୍ଦେହ ହେଉଛି ଯେ ପ୍ରକୃତ ସତ କ'ଣ, କିଏ ସତ କହୁଛି, ଅଭିଯୋଗ ହୋଇଛି ନା ନାହିଁ। ଯଦି ଅଭିଯୋଗ ହୋଇଛି ତେବେ ପୋଲିସ କାହିଁକି ଚାପୁଛି? ଯଦି ଅଭିଯୋଗ ହୋଇନି ତେବେ ଯୁବକ ଜଣକ କାହିଁକି ମିଛ କହୁଛନ୍ତି? ତେଣୁ ୟା ପଛରେ କିଛି ରହସ୍ୟ ରହିଛି କି କିମ୍ବା କିଛି ଷଡ଼ଯନ୍ତ୍ର ଅଛି କି, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଏବେ ବା ସନ୍ଦେହ ଚର୍ଚ୍ଚା ହେଉଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ପର୍ଯ୍ୟନ୍ତ ପୋଲିସ ପୁରା ଘଟଣାକୁ ନେଇ ସ୍ପଷ୍ଟ କରୁନି ଯେ ପ୍ରକୃତ ଘଟଣା କ'ଣ ଥିଲା, ଥାନାରେ ଅଭିଯୋଗ ହୋଇଛି ନାହିଁ, ଯଦି ଥାନାରେ ଯୁବକ ଜଣକ ଅଭିଯୋଗ କରିଛନ୍ତି ତେବେ ପୋଲିସ କାହିଁକି ଏ ପର୍ଯ୍ୟନ୍ତ ଚୁପ୍ ବସିଛି କିମ୍ବା
ଦୀପକ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି। ଆମେ ବର୍ତ୍ତମାନ ସିଧାସଳଖ ବିଜେପିର କାର୍ଯ୍ୟକ୍ରମକୁ ଯିବା, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଛନ୍ତି। ଆସନ୍ତୁ ଦେଖିବା।